ମେଷ ରାଶି, Eight of Pentacles, Seven of Wands, the Ace of Cups। A card indicate କରୁଛି ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଏନର୍ଜେଟିକ୍ ରହିବେ। କୌଣସି ଏକ ମନର କଥା ଆଜି ପୂରଣ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ୱିଶ୍ ମଧ୍ୟ ଦେଇପାରନ୍ତି। କୌଣସି କାମ କରିଥିଲେ ତାକୁ ଆପଣ ତାକୁ ତା'ର ରେଜଲ୍ଟ ମିଳିନଥିଲା କିମ୍ବା ତା ପ୍ରାଇସ୍ ମିଳିନଥିଲା, ଆଜି ଆପଣଙ୍କୁ ମିଳିବ। କିଛି ଦିଗରୁ ଲାଭ ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ସୋସାଇଟି ପାଇଁକି କିଛି କରିବା ପାଇଁକି ମାଇଣ୍ଡରେ ଆଜି କିଛି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗୁଡ଼ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Pentacles, the Queen of Wands, Seven of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବହୁତ ବିଜି ରହିବେ। ବିଭିନ୍ନ କାମକୁ କରିବାକୁ ଆପଣଙ୍କୁ ଆଜି ମାଇଣ୍ଡକୁ ଆସିବ। ଆଜି ୱାର୍କହୋଲିକ୍ ବି ହେଇଯିବେ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମକୁ ନେଇକି ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ମାଇଣ୍ଡରେ ଆଜି ବହୁତ ଚେଞ୍ଜ ହେବ। ଏମିତି ବି ପୂର୍ଣ୍ଣିମାରେ ବି ବହୁତ ଚେଞ୍ଜ ହୁଏ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ନିଜ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଇଭେଣ୍ଟ ଆଜି ଆପଣଙ୍କୁ ବହୁତ ପ୍ରଭାବିତ କରିବ। ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମଥାରେ ସିନ୍ଦୁର ଆଉ ଚନ୍ଦନ ଉଭୟକୁ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Swords, Four of Wands, the King of Cups। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଭାଗ୍ୟ ଆଜି କିଛି ପରିବର୍ତ୍ତନ ହେବ। ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। ପୂଜା ପାଠରେ ବି ଆଗ୍ରହ ଆସିବ। ପାରିବାରିକ ଲାଇଫ୍ର କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଦୂରଯାତ୍ରା ମଧ୍ୟ କରିବାର ଯଦି କିଛି ଅଛି, ଏ ଦିଗରେ ଆପଣ କିଛି ଷ୍ଟେପ୍ ବି ନେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତ ରହିବେ। କୌଣସି ବ୍ୟକ୍ତି ବି ଆପଣଙ୍କୁ ହେଲ୍ପ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ସମୟ ଆପଣଙ୍କର ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆପଣ ବହୁତ ଚିନ୍ତିତ ଥିଲେ, ଆଜି ରିଲାକ୍ସ ହେବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମର ଆଜି କିଛି ୱାଇଣ୍ଡ ଅଫ୍ ହେବ ବା କାମର ଆଜି ସମାଧାନ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Pentacles, Seven of Pentacles, Six of Swords। A card indicate କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଡିଷ୍ଟର୍ବ କରିପାରନ୍ତି। ଆପଣ ଗୋଟେ ପ୍ରକାର ଭାବିଛନ୍ତି, ଘଟିବ ଆଉ ଗୋଟେ ପ୍ରକାର। ମାଇଣ୍ଡରେ ଆଜି ଟିକେ ନେଗେଟିଭ୍ କଥା ଆସିବ। ଆଜି ବହୁତ ଇନଫ୍ଲୁଏନ୍ସ ହେବେ। ଆଜି ବହୁତ ଏମିତି ବି ପୂର୍ଣ୍ଣମୀରେ ଯେହେତୁ ଆପଣ ୱାଟର ସାଇନ୍ ଅଛନ୍ତି, ଅସ୍ଥିର ରହିଥାଏ, ବ୍ୟସ୍ତ ବିବ୍ରତ ଆଜି ଟିକେ ଲାଗିବ। ହେଲେ ଆପଣ ଆଜି ଦିନକୁ ଗୁରୁତ୍ୱ ଦିଅନ୍ତୁ। ବହୁତ ଭଲ ଦିନ ଅଛି। ମନ୍ତ୍ର ପଢ଼ନ୍ତୁ, ଭାଗବତ ପାଠ କରନ୍ତୁ, କିଛି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ରାଶି ଅଧିପତିର ଭଗବାନ ହେଲେ ମହାଦେବ। ଆପଣ ଆଜି ନେଗେଟିଭ୍ କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ଧାଁ ଧପଡ଼ କରିବା, କିଛି ଏଭଳି କାର୍ଯ୍ୟ କରିବା ରାଗିକି, ସେଇ ସବୁ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର ବି କିଛି ନୋକସାନ ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କିଛି ଭାଙ୍ଗି ଯାଇପାରେ, କିଛି ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ପାଣି ପ୍ରତି ଆଜି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ଓଁ ନମ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Pentacles, the Ace of Pentacles, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି କିଛି ଅର୍ଥ ଆସିବ। କୌଣସି କାମକୁ ଆପଣ ଅନୁସାରେ ହିଁ କରିବେ, କ୍ଲିଅର କରିବେନି, ଅଲଗାକୁ କିଛି ଚାନ୍ସ ଦେବେନି, ଆପଣ ହିଁ ସବୁ ଚାନ୍ସ ନେବେ। ପାରିବାରିକ ଲାଇଫ୍ର ଆଜି କିଛି ପରିବର୍ତ୍ତନ ହେବ। ନିଜ ଲୋକଙ୍କ ସହିତ ମନାନ୍ତର ଓଭର ହେଇଯିବ। କୌଣସି ଡିଲ୍ ଆଜି କରିପାରନ୍ତି, ପେପର ୱାର୍କ କରିପାରନ୍ତି, କିଛି ଅସୁବିଧା ଆଜି ଟଳିଯିବ। ଏନର୍ଜେଟିକ୍ ରହିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି କାମକୁ କରିବା ପାଇଁକି ମାଇଣ୍ଡକୁ ଆଜି ବହୁତ କଥା ଆସିବ। ସବୁ କିଛି ଡିଲ୍ ହେଇପାରେ। ପେପର ଡକୁମେଣ୍ଟ କାମ ମଧ୍ୟ ଆଜି ଯଦି ଅଛି ହେବାର, ଏଇ ଦିଗରେ ବି ଆପଣ ଷ୍ଟେପ୍ ନିଅନ୍ତୁ, ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଖାଦ୍ୟରେ ଆଜି ଅଧିକ ପରିମାଣ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ମ୍ୟାଟରକୁ ନେଇକି ଆପଣ ଆଜି ସଲ୍ୟୁସନ୍ ଖୋଜନ୍ତୁ ନାହିଁ, ରୁଟିନ୍ ୱାର୍କ କରନ୍ତୁ। ଆପଣଙ୍କର ଯାହା ଯାହା କରନ୍ତି ଯେଉଁ କାମ ଡେଲି, ସେଇ କାମରେ ଆଜି ରୁହନ୍ତୁ, ନୂଆ କାମ କରନ୍ତୁ ନାହିଁ। ଆଜି ଅନ୍ୟମାନଙ୍କୁ ଯେତେ ବି କଲେ ବି, ଯାହା ବି କଲେ, କାହାଠାରୁ କିଛି ଭଲ ମିଳିବ ଆପଣ ଆଜି ଆଶା କରନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Cups, Knight of Cups, Two of Wands। A card indicate କରୁଛି ଆପଣ ଆଜି ଖୁସି ରହିବେ ରିଲେସନକୁ ନେଇକି, ଫାଇନାନ୍ସକୁ ନେଇକି, ସ୍ପେଶାଲି ପିଲାମାନଙ୍କୁ ନେଇକି। ଷ୍ଟୁଡେଣ୍ଟମାନେ ଆପଣ ଆଜି କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କ ଷ୍ଟଡି ରିଲେଟେଡ଼୍, ଆଡ଼ମିସନ୍ ରିଲେଟେଡ଼୍ ଯଦି କିଛି କାମ ଅଛି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, କିଛି ଇସ୍ୟୁ ଓଭର ହେବ, ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ, ମାଇଣ୍ଡ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ମଧ୍ୟ ଆଜି କିଛି ବି ଆଗ୍ରହ ଆସିବ। ଏଣ୍ଟରଟେନ୍ ଦିଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି କିଛି ଅପରଚ୍ୟୁନିଟି ମିଳିବ, କିନ୍ତୁ ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଜି ମାଇଣ୍ଡ ଯିବ। ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଗୁଡ଼ରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Judgement card, the Hierophant, the World card, beautiful card। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଘରର କିଛି କାମ କରିବେ, ପୁରୁଣା କାମକୁ ଆପଣ ଆଜି ଅପ୍ ଟୁ ଡେଟ୍ କରିବା ପାଇଁକି ଚାହିଁବେ, ବହୁତ ଭଲ। ଆଜି କିଛି ନୂଆ ରୁଟିନ୍ ମଧ୍ୟ ହେବ। କିଛି ଲେଖାଲେଖି କରିବେ, ମାଆଙ୍କ ସହିତ ଆଜି କ୍ଲୋଜ୍ ରହିବେ, ମନରେ ବହୁତ କଥା ଆସିବ। ଆଜି କିଛି ସାମାନ କିଣାକିଣି କରିପାରନ୍ତି, ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣ ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, ଏ ଦିଗରୁ କିଛି ଲାଭ ବି ମିଳିବ। କୌଣସି ମ୍ୟାଟର ଆପଣଙ୍କ ଅନୁସାରେ ହିଁ ହେବ। ଆଜି ଖାଇବା, ବନେଇବା, ଅନ୍ୟମାନଙ୍କୁ ଖୁଆଇବା, ଏହିସବୁ କାର୍ଯ୍ୟରେ ବି ଖୁସି ପାଇବେ ମହିଳାମାନେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ କିଛି ପ୍ରେସର ରହିବ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ମହାଦେବଙ୍କୁ ଆପଣ ଆଜି କର୍ପୂର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Strength card, the Emperor, the High Priestess, beautiful card। ଆପଣ ଆଜି ଯେଉଁ କୋଶ୍ଚିନ୍ ଖୋଜ ଆପଣଙ୍କ ଭିତରେ ଆସୁଥିଲା, ଯେଉଁ ପ୍ରଶ୍ନ, ତାର ଉତ୍ତର ଆପଣ ଆଜି ପାଇଯିବେ। ନିଜ ଭିତରୁ ଖୋଜନ୍ତୁ, ଅଲଗାକୁ ପଚାରିଲେ ଅଲଗା ତାଙ୍କ ଅନୁସାରେ ଆନ୍ସର୍ ଦେବେ, ଆପଣ ସାଟିସ୍ଫାଇ ହେବେନି। ତେଣୁ ଆପଣ ଆଜି କାହାକୁ କିଛି ପଚାରନ୍ତୁନି, ଆପଣ ନିଶ୍ଚୟ ନିଜ ଭିତରେ ଖୋଜନ୍ତୁ, ଆପଣଙ୍କୁ ଆଜି ଆନ୍ସର୍ ମିଳିବ। ଷ୍ଟିଲ୍ ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ମିଳିବ, ନ୍ୟୁଜ୍ କିଛି ମିଳିବ। ମେଲ୍ ଚେକ୍ କରନ୍ତୁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଆଜି ଶାନ୍ତ ରହିବେ। ଅର୍ଥାତ୍ ଆପଣଙ୍କର ଡିଷ୍ଟର୍ବ ହେଉଥିଲେ ଫାଇନାନ୍ସ, ବ୍ୟାଙ୍କ କିମ୍ବା ପେପର ଡକୁମେଣ୍ଟ କାମ, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ଅଫିସର କଲିଗ୍ କିମ୍ବା ପଡ଼ୋଶୀ କିମ୍ବା ଭାଇ ଭଉଣୀ କେହି ଆପଣଙ୍କୁ ଆଜି ହେଲ୍ପ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, ଖୁସି ରହିବେ କୌଣସି କାମକୁ ନେଇକି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଦ୍ୟ ବି ଅଛି, କିଛି ସରପ୍ରାଇଜ୍ ବି ଅଛି, ବହୁତ ବଢ଼ିଆ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଥିଲା, ଆପଣ ଆଜି ବହୁତ ଆଲର୍ଟ ରୁହନ୍ତୁ, କେୟାର ନିଅନ୍ତୁ। ମାଇଣ୍ଡକୁ ଆଜି ବହୁତ କଥା ଆସିବ, ଏମିତି ବି ମାଇଣ୍ଡକୁ ନେଗେଟିଭ୍ କଥା ଆସେ, ଆପଣ ତାକୁ ସଜାଡ଼ି ଦିଅନ୍ତି, ପଜିଟିଭ୍ କରିନିଅନ୍ତି। ଆପଣ ଆଜି କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ ଯେଉଁଟାକି ନିଜର କ୍ଷତି ହେବ କିମ୍ବା ଅନ୍ୟ ଅଲଗାର କ୍ଷତି ହେବ। ବେଳେବେଳେ ନିଜର କ୍ଷତି ତ କେବେ ଚାହୁଁନା, କିନ୍ତୁ ଆମର କାମ ଏମିତି କରିଦେଉଛେ ଯେ ଲେଟ୍ରେ ଆମର ସେଇଟା କ୍ଷତି ହେଇଥାଏ।
ଆଜି ଏମିତି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ପରିବାରର ସଦସ୍ୟଙ୍କ ସହିତ ମନାନ୍ତର ହେଇପାରେ। ଆପଣ ଆଜି ଖର୍ଚ୍ଚ ମଧ୍ୟ ଅଧିକା ଅଛି, ପାଦର କିଛି ପ୍ରୋବ୍ଲେମ୍ ହେବ, ନିଦ ଆଜି ଠିକ୍ ଭାବରେ ହେବ ନାହିଁ। ସେଥିପାଇଁକି ଆଜି ଯୋଗା କରନ୍ତୁ, ହେଲ୍ଥର ଆଜି ଗୁରୁତ୍ୱ ଦିଅନ୍ତୁ। ଆଜି ଏକୁଟିଆ ହିଁ କିଛି କାମ କରିବାକୁ ପଡ଼ିବ, ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। କୌଣସି ବ୍ୟକ୍ତିଙ୍କର କଥା ଆଜି ମନରେ କିଛି କଷ୍ଟ ଦେବ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଜକୁ ଆଜି ଏକୁଟିଆ ଯେତେ ରହିବେ, ନିଜ ସହିତ ଟାଇମ୍ ଦେବେ। ଆମେ ସବୁବେଳେ କାମରେ ଟାଇମ୍ ଦେଉ, ଆପଣ ସ୍ପେଶାଲି କାମକୁ ନେଇକି, ଆପଣଙ୍କର ଅଫିସକୁ ନେଇକି ବା ବିଜନେସକୁ ନେଇକି, ଅନ୍ୟମାନଙ୍କୁ ନେଇକି ସବୁବେଳେ ବିଜି ଥାଆନ୍ତି। ଆଜି ନିଜକୁ ଦିଅନ୍ତୁ ସମୟ, ବହୁତ କିଛି ଆପଣଙ୍କୁ ଚେଞ୍ଜ ହେବ ଆପଣଙ୍କ ଭିତରେ, ଆଉ ଶାନ୍ତି ବି ପାଇବେ, ନଚେତ ଡିଷ୍ଟର୍ବ ହେଇଯିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hermit card, the Wheel of Fortune, Nine of Wands। ଭାଗ୍ୟ ଆଜି ସାଥୀ ଦେବ। ଆପଣ ଆଜି ଫିଲୋସଫର ହେଇଯାଇଛନ୍ତି କିମ୍ବା ଅନ୍ୟମାନଙ୍କୁ ଗାଇଡ଼ କରୁଛନ୍ତି। ଆପଣଙ୍କୁ ସବୁ ନଲେଜ ଟକ୍ ଭଲ ଲାଗେ, ଅନ୍ୟମାନଙ୍କୁ କହିବା, ପ୍ରବଚନ ଶୁଣିବା, ପ୍ରବଚନ ଦେବା, ଆଜି ସବୁ ବିଭିନ୍ନ କଥାକୁ ନେଇକି ଆପଣ ଆଜି ଖୁସି ରହିବେ। ନିଜର ମଧ୍ୟ କିଛି ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ, ଭଲ ଖାଦ୍ୟ ମିଳିବ, ଲୋକମାନଙ୍କ ସହିତ, ପରିବାର ଲୋକ ସହିତ ଖୁସି ରହିବେ। ଆପଣଙ୍କର ବାହାର ଲୋକ ସହିତ ମଧ୍ୟ ବହୁତ କନେକ୍ଟ ରହିବେ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ ପରିବର୍ତ୍ତନ ହେବ, ଜ୍ଞାନ ବି ପ୍ରାପ୍ତି ହେବ, କିଛି ଉପହାର ମିଳିବାର ପସିବିଲିଟି ବି ଅଛି। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ, ଆଜି କାମ ବି କରିବେ ବହୁତ ବଢ଼ିଆ। ଆଜି ଖୁସି ଆପଣଙ୍କୁ ବାହାରୁ ଆବଶ୍ୟକ ନାହିଁ, କାରଣ ଆପଣ ଭିତରେ ଭରି ଯାଇଛି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Page of Cups reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ସିଲେକ୍ଟ କରିପାରିବେ ନାହିଁ, କୌଣସି ଡିସିସନ୍ ବି ନେଇପାରିବେ ନାହିଁ, ନିଜ ପାଇଁକି ନେଇପାରିବେନି, ଅନ୍ୟ ପାଇଁକି ଆଦୌ ନିଅନ୍ତୁ ନାହିଁ। ଆଜି ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ ହେବ। ଏମିତି ବି ପୂର୍ଣ୍ଣିମା ଅଛି, ଆପଣ ବହୁତ ଇମୋସନ୍ ହେଇଯିବେ। କିଛି ଖର୍ଚ୍ଚ ଅଛି, କୌଣସି ଏକୁଟିଆ ଆଜି ଅନୁଭବ କରିବେ, ତା ସହିତ ଆପଣ କିଣାକିଣି ମଧ୍ୟ କରିବେ। ପରିବାରର ଲୋକଙ୍କୁ ନେଇକି ମନରେ କିଛି କଷ୍ଟ ଆସିପାରେ, କିମ୍ବା କୌଣସି ଲୋକ, ପରିବାର ନୁହେଁ, ଆପଣଙ୍କର କୌଣସି ଆପଣ ବାହାର ଲୋକ କିମ୍ବା କୌଣସି ରିଲେସନ୍କୁ ନେଇକି ଆଜି ମାଇଣ୍ଡରେ ବହୁତ କଥା ଆସିବ। କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି କିଛି ଟ୍ରାଏ କରନ୍ତୁ ନାହିଁ। ନ୍ୟାଚୁରାଲ୍ ଲାଇଫ୍ କରିବାକୁ ଚାହାନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଇମୋସନକୁ ଆଜି କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ସେଥିପାଇଁକି ବହୁତ ମନ୍ତ୍ର ଶୁଣନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।